ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 20 ଜୁଲାଇ, ବୁଧବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ନିବେଶକଙ୍କୁ ଟାଣିବ ଓଡ଼ିଶା IT ନୀତି 2022। ପୁଞ୍ଜି ଭିଡ଼ିବାକୁ ପ୍ରୋତ୍ସାହନ ବର୍ଷା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ୟୁଆଇଡିଏଆଇ ନେବ ଟପ୍ 20 ହ୍ୟାକରଙ୍କ ସାହାଯ୍ୟ। ଆଧାର କାର୍ଡ ସିକ୍ୟୁରିଟି ସିଷ୍ଟମରେ ରହିଛି ତ୍ରୁଟି ବୋଲି ଜଣାପଡ଼ିଛି। ଆଇଆର୍ସିଟିସିର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ରେଳ ଯାତ୍ରୀମାନେ ଚା ଓ କଫି ପାଇଁ ଆଉ ସର୍ଭିସ ଚାର୍ଜ ଦେବେ ନାହିଁ। ତା ସହିତ ଆଜିଠାରୁ ଆରମ୍ଭ ହେବ ଯୁକ୍ତ 2 ପ୍ରଥମ ବର୍ଷ ପାଇଁ ନାମଲେଖା ପ୍ରକ୍ରିୟା ଏବଂ ଯୁକ୍ତ 2ରେ 100% ସିଲାବସ୍ ରହିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ବିନା ସୁଧରେ ଚାଷୀଙ୍କୁ ମିଳିବ ଋଣ। ଉପକୃତ ହେବେ ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ତା ସହିତ ରାସନ କାର୍ଡଧାରୀଙ୍କ ପାଇଁ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପୁଣି ଥରେ ମୁହାଁମୁହିଁ ହେବେ କେନ୍ଦ୍ର ସରକାର ଏବଂ କୃଷି ସଂଗଠନ। ଏମ୍ଏସ୍ପି ଉପରେ ଗଠିତ କମିଟିକୁ ଖାରଜ। ଗୁଗୁଲ ଉପରେ 3000 କୋଟିର ଜରିମାନା ଲଗାଇଲା। ତେବେ ଦର୍ଶକ ବନ୍ଧୁ, କାହିଁକି ଗୁଗୁଲ ଉପରେ 3000 କୋଟିର ଜରିମାନା ଲଗାଇଛି ଦେଶ, ସମ୍ପୂର୍ଣ୍ଣ ଖବର ଜାଣିବା ଭିଡ଼ିଓ ମାଧ୍ୟମରେ। ଏହି 14ଟି ସାମଗ୍ରୀକୁ ଖୋଲା ବିକିଲେ ଲାଗିବନି ଜିଏସଟି, ଟ୍ୱିଟ୍ କରି ଜଣାଇଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେଉଁ ସେହି 14ଟି ସାମଗ୍ରୀ ରହିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭାରତରେ 12 ଟଙ୍କାରେ ମିଳିବ ତେଲ, କେବଳ ଏହି ପଦକ୍ଷେପ ନେବେ ସରକାର। ତେବେ ଦର୍ଶକ ବନ୍ଧୁ, ତାହା ବି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର, ଏବେ ମିଳିବ ଏହି ସୁବିଧା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରାସନ କାର୍ଡ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଫଟାଫଟ ଆରମ୍ଭ କରିନେବା। ସୂଚନା ଓ ପ୍ରଯୁକ୍ତି ବିଦ୍ୟାକୁ ଅଧିକ ଫୋକସ୍ କରାଯିବ। ରାଜ୍ୟବାସୀଙ୍କ ଜୀବନ ଧାରଣର ମାନରେ ଉନ୍ନତି ପାଇଁ ଡିଜିଟାଲ ବ୍ୟବହାରକୁ ଅଗ୍ରାଧିକାର ଦିଆଯିବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓଡ଼ିଶାରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ନୀତି 2022 ଲାଗୁ କରିବେ। ଗତକାଲି ରାଜ୍ୟ କ୍ୟାବିନେଟ ଏହି ନୂଆ IT ନୀତିକୁ ଅନୁମୋଦନ କରିଛି। ଏହାଛଡ଼ା ଖୋର୍ଦ୍ଧା ବରୁଣେଇ ପାଦ ଦେଶରେ ପାଇକ ଶିକାରୀଙ୍କ ପାଇଁ ରାଜ୍ୟ ସରକାର ମାଗଣାରେ ଜମି ଯୋଗାଇ ଦେବେ। ଦାଦନ ପ୍ରବଣ ଜିଲ୍ଲାରେ ମନରେଗା କାମକୁ ବ୍ୟାପକ କରିବାକୁ ପାଣ୍ଠି ମଞ୍ଜୁର ହୋଇଥିବା ବେଳେ ପୁରୀରେ ଅବଢ଼ା ପ୍ରକଳ୍ପରେ ଧର୍ମଶାଳା ନିର୍ମାଣ ପାଇଁ ପ୍ରକଳ୍ପ ପ୍ରସ୍ତାବରେ କ୍ୟାବିନେଟ୍ ହଁ ମାରିଛି। ଏହା ସହ ବିଭିନ୍ନ ବିଭାଗର ଆଉ 16ଟି ପ୍ରସ୍ତାବକୁ ମଧ୍ୟ ରାଜ୍ୟ କ୍ୟାବିନେଟରେ ମୋହର ମାରିଛି। ପରବର୍ତ୍ତୀ ଖବର, ଦେଶର ସମସ୍ତ ନାଗରିକଙ୍କ ପାଇଁ ଖୁବ୍ ଜରୁରୀ ହୋଇପଡ଼ିଛି ଆଧାର କାର୍ଡ। ଭାରତର 132 କୋଟି ଲୋକଙ୍କ ଡାଟା ସୁରକ୍ଷା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରୁଛି ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ। ଏହାପରେ ମଧ୍ୟ ଏହି ଡାଟାର ସୁରକ୍ଷାକୁ ନେଇ ଅନେକ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଣୁ ଏବେ ଆଧାର ସିଷ୍ଟମରେ ହେଉଥିବା ସମ୍ଭାବିତ ତ୍ରୁଟିଗୁଡ଼ିକୁ ଚିହ୍ନଟ କରିବା ପାଇଁ ୟୁଆଇଡିଏଆଇ ହ୍ୟାକରମାନଙ୍କ ସାହାଯ୍ୟ ଲୋଡ଼ିଛି। ଏହି କାମ ଏବେ ଦେଶର ଟପ୍ 20 ହ୍ୟାକରଙ୍କୁ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, India Railway Catering and Tourism Corporation ପକ୍ଷରୁ ରେଳଯାତ୍ରୀଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ଯାତ୍ରୀମାନଙ୍କ ଖାଦ୍ୟ ଓ ପାନୀୟରେ ସର୍ଭିସ ଚାର୍ଜ ଲାଗୁ ହେବ ନାହିଁ। ରାଜଧାନୀ ଶତାବ୍ଦୀ, ଦୁରନ୍ତ, ବନ୍ଦେ ଭାରତ ଟ୍ରେନ୍ ପାଇଁ ଭାରତୀୟ ରେଳ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ ଯୁକ୍ତ 2 ପ୍ରଥମ ବର୍ଷ ପାଇଁ ନାମଲେଖା ପ୍ରକ୍ରିୟା। ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ସାମସ ଓଡ଼ିଶା ପୋର୍ଟାଲରେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏଥର 2057ଟି କଲେଜରେ ରହିଛି 4.5 ଲକ୍ଷ ସିଟ୍। ଚଳିତ ବର୍ଷ ମାଟ୍ରିକ ପାସ୍ କରିଛନ୍ତି 5,15,452 ଜଣ ଛାତ୍ରଛାତ୍ରୀ। ସେପଟେ 2022-23 ଶିକ୍ଷାବର୍ଷରେ ଯୁକ୍ତ 2ରେ 100% ସିଲାବସ୍ ରହିବ। ଗତ 2019-20 ଶିକ୍ଷାବର୍ଷ ପରି ଏଥିରେ ପ୍ରଶ୍ନପତ୍ର ଆସିବ। 2022ରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀମାନେ ବି ସିଡ୍ୟୁଲର ସିଲାବସ୍ ଅନୁଯାୟୀ ପରୀକ୍ଷା ଦେବେ। ସେମାନଙ୍କର ପରୀକ୍ଷାର ପ୍ରଶ୍ନପତ୍ର 2022 ଢାଞ୍ଚାରେ ଆସିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଏଣିକି ମିଳିବ 24 ଘଣ୍ଟିଆ ରାସନ। ଏଟିଏମ୍ରୁ ଟଙ୍କା ବାହାରିବା ଭଳି ବାହାରିବ ଚାଉଳ। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅଲ୍ ଟାଇମ୍ ଗ୍ରେନ୍ ବ୍ୟବସ୍ଥା କରାଯାଇଛି। ପାଇଲଟ ପ୍ରକଳ୍ପ ଭୁବନେଶ୍ୱରରେ ଆରମ୍ଭ ହେବ। ଏଟିଏମ୍ରୁ ବାହାରିବା ଚାଉଳ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସମବାୟ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ଏହି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ଏଥିସହିତ ରାଜ୍ୟ ସରକାର ବିନା ସୁଧରେ ଚାଷୀଙ୍କୁ ଋଣ ଯୋଗାଇବେ। ସମବାୟ ବିଭାଗ ଜରିଆରେ ଚାଷୀଙ୍କୁ ଋଣ ମିଳିବ। ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏହାଦ୍ୱାରା ଉପକୃତ ହେବେ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ପରବର୍ତ୍ତୀ ଖବର, ପୁଣି ଥରେ ମୁହାଁମୁହିଁ ହୋଇପାରନ୍ତି କେନ୍ଦ୍ର ସରକାର ଏବଂ କୃଷକ ସଂଗଠନ ସଂଯୁକ୍ତ କିଷାନ ମୋର୍ଚ୍ଚା। ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିକୁ ନେଇ ସରକାରଙ୍କ ପକ୍ଷରୁ ଗଠିତ କମିଟିକୁ ଅଗ୍ରାହ୍ୟ କରିଛନ୍ତି। ସଂଗଠନର ଅଭିଯୋଗ ଏହା ଯେ କମିଟିରେ ନେତାମାନଙ୍କୁ ସାମିଲ କରାଯାଇଛି, ଯେଉଁମାନେ ତିନି କୃଷି ଆଇନର ସମର୍ଥନ କରିଥିଲେ। ମୋର୍ଚ୍ଚାର ନେତୃତ୍ୱ ନେଉଥିବା ଅଭିମନ୍ୟୁ କୋହର କହିଛନ୍ତି, ଏହି କମିଟି ଏମ୍ଏସ୍ପି ପ୍ରସଙ୍ଗରେ ଠିକରେ କାମ କରିପାରିବେ ନାହିଁ, ତେଣୁ ଆମେ ଏହି କମିଟିକୁ ଖାରଜ କରୁଛୁ। କେନ୍ଦ୍ର ସରକାର ଏହି କମିଟିକୁ ସୋମବାର ହିଁ ଗଠନ କରିଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁକ୍ରେନ ଯୁଦ୍ଧକୁ ନେଇ ଭ୍ରମାତ୍ମକ ଖବର ଦେଖାଇବା ଅଭିଯୋଗରେ ଗୁଗୁଲ ଉପରେ ରୁଷ 3000 କୋଟି ଟଙ୍କାର ଜରିମାନା ଲଗାଇଛି। ମସ୍କୋର ଏକ ଅଦାଲତ ଗୁଗୁଲକୁ ରୁଷ ବିରୋଧରେ ଅବୈଧ ଏବଂ ଭ୍ରମାତ୍ମକ ଖବର ଦେଖାଇବା ଏବଂ ୟୁକ୍ରେନ ଯୁଦ୍ଧକୁ ନେଇ ଭୁଲ ତଥ୍ୟ ଦେବା ଅଭିଯୋଗରେ ଦୋଷୀ ପାଇଛନ୍ତି। କୋର୍ଟ ଗୁଗୁଲକୁ ଏ ନେଇ ଦୋଷୀ କରିଛନ୍ତି। ପରବର୍ତ୍ତୀ ଖବର, ଦେଶର ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଉପରେ ଜିଏସ୍ଟି ଲାଗିବା ନେଇ ରାଜନୀତି ତେଜିବାରେ ଲାଗିଛି। ବିରୋଧୀ ଦଳ ଏହାକୁ ନେଇ ଲଗାତାର ସରକାର ଉପରେ ଆକ୍ରମଣ ଜାରି ରଖିଥିବା ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ଟ୍ୱିଟ୍ ସେୟାର କରିଛନ୍ତି। ଏହି ଟ୍ୱିଟ୍ରେ ସେ ଏକ ଲିଷ୍ଟ ସେୟାର କରିବା ସହିତ 14ଟି ଖାଦ୍ୟ ସାମଗ୍ରୀକୁ ଯଦି ଖୋଲାରେ ବିକ୍ରି କରାଯାଏ, ତେବେ ଏହା ଉପରେ କୌଣସି ଜିଏସ୍ଟି ଲାଗୁ ହେବ ନାହିଁ ବୋଲି ସୂଚନା ଦେଇଛନ୍ତି। ଏହି ଲିଷ୍ଟରେ ଡାଲି, ଗହମ, ବାଜରା, ଚାଉଳ, ସୁଜି, ଦହି, ଲସି ଭଳି ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ଯାହାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ସେୟାର କରିଛନ୍ତି ଯେ ଏହି ସବୁ ସାମଗ୍ରୀକୁ ଯଦି ଖୋଲାରେ ବିକ୍ରି କରାଯାଏ, ତେବେ ଏହା ଉପରେ କୌଣସି ପ୍ରକାରର ଜିଏସ୍ଟି ଶୁଳ୍କ ଲାଗିବ ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲିୟମ ଆବଶ୍ୟକତା ପାଇଁ ଆମଦାନୀ ଉପରେ ନିର୍ଭର କରୁଥିବା ଭାରତକୁ ବିଭିନ୍ନ କ୍ଷେତ୍ର କ୍ଷତି ସହିବାକୁ ପଡୁଛି। ପ୍ରଥମ ଥର ପାଇଁ ଡଲାର ତୁଳନାରେ 80 ଅତିକ୍ରମ କରିଛି ଏକ ଟଙ୍କା। ଏହାର ମଧ୍ୟ ମୁଖ୍ୟ କାରଣ କ୍ରୁଡ୍ ଅଏଲ୍ ବୋଲି କୁହାଯାଇଛି। ତେବେ ଏହି ସମୟରେ ବେଦାନ୍ତ ଲିମିଟେଡରେ ଚେୟାରମ୍ୟାନ୍ ଅନିଲ ଅଗ୍ରୱାଲ ଏଥିପାଇଁ ଏକ ସମାଧାନର ରାସ୍ତା ବାହାର କରିଛନ୍ତି। ଯଦି ସରକାର ଏହାକୁ ଗ୍ରହଣ କରିନିଅନ୍ତି, ତେବେ ଅଶୋଧିତ ତେଲ ଆମଦାନୀ ଉପରେ ପ୍ରାୟ 75% ପର୍ଯ୍ୟନ୍ତ ସଞ୍ଚୟ କରାଯାଇପାରିବ ବୋଲି ଆଶା କରାଯାଉଛି। ଏନେଇ ଏକ ବୟାନ ଜାରି କରି ସୂଚନା ଦେଇଛନ୍ତି ଅନିଲ ଅଗ୍ରୱାଲ। ଦେଶର ବେସରକାରୀ କମ୍ପାନୀଗୁଡ଼ିକୁ ଅନୁସନ୍ଧାନ ଏବଂ ଉତ୍ପାଦନ କ୍ଷେତ୍ରରେ ଅଧିକ ଭାଗିଦାରୀ ପାଇଁ ମଞ୍ଜୁରୀ କରିବାକୁ ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ କେନ୍ଦ୍ର ସରକାର ସମସ୍ତ ସୁବିଧା ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ରାସନ କାର୍ଡଧାରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ଆଉ ଏକ ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁଯାୟୀ ରାଜ୍ୟର 80,000 ରାସନ ଡିଲରଙ୍କ ଦୋକାନକୁ ଜନସେବା କେନ୍ଦ୍ର ସିଏସ୍ସି ଭାବରେ ବିକଶିତ କରାଯିବ। ଉତ୍ତରପ୍ରଦେଶରେ ପ୍ରାୟ 3.5 କୋଟି ରାସନ ଡିଲର ଅଛନ୍ତି। ସମସ୍ତେ ଏହାର ଲାଭ ପାଇବାକୁ ଯାଉଛନ୍ତି। ୟୁପି ପରେ ଏହି ସୁବିଧା ଅନ୍ୟ ରାଜ୍ୟରେ ମଧ୍ୟ ଲାଗୁ କରାଯାଇପାରେ ବୋଲି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖିବେ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।